ପୁଣି ଚୀନ ଦେଖାଇଲା ନାଲି ଆଖି। ପାକିସ୍ତାନକୁ ଅସ୍ତ୍ର ଦେବା ଗୁଜବ କହିଲା। ଖବର ପ୍ରସାରଣ କରୁଥିବା ବ୍ୟକ୍ତି ପରିଣାମ ଭୋଗିବେ। କାହାକୁ ମଧ୍ୟ ଏଥିରୁ ବାଦ ଦିଆଯିବନି। ଆଇନ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସ୍କ୍ରିନସଟ୍ ସେୟାର କଲା ପିଏଲ୍ଏଫ୍। ଭାରତ ଓ ପାକିସ୍ତାନ ମଧ୍ୟରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେତେବେଳେ ପାକିସ୍ତାନକୁ ଅସ୍ତ୍ର ଚୀନ ଯୋଗାଉଥିବା କଥା ଖୁବ୍ ଚର୍ଚ୍ଚା ହେଉଥିଲା। ହେଲେ ଏବେ ଏ କଥାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛି ଚୀନ। ଚୀନର ସର୍ବବୃହତ୍ ସାମରିକ ମାଲବାହୀ ବିମାନ ଦ୍ୱାରା ପାକିସ୍ତାନକୁ ଅସ୍ତ୍ର ଯୋଗାଉଥିବା କଥାକୁ ଚୀନ ନିଜେ ଅସ୍ୱୀକାର କରିଛି। ଏହା ସହ ଏହାକୁ ଗୁଜବ ବୋଲି ମଧ୍ୟ କହିଛି ଏବଂ ଗୁଜବ ପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଚୀନ ଧମକ ଦେଇଛି। People Liberation Army Air Force ବା ପିଏଲ୍ଏଏଫ୍ ତାର ସିଆନ୍ Y-20 ସାମରିକ ପରିବହନ ବିମାନ ପାକିସ୍ତାନକୁ ଯୁଦ୍ଧ ସାମଗ୍ରୀ ନେଇଯାଉଥିବା ସେତେବେଳେ ଖବରର ଶିରୋନାମା ପାଲଟିଥିଲା। ପାକିସ୍ତାନର Y-20 ଯୁଦ୍ଧ ସାମଗ୍ରୀ ପରିବହନ କରୁଥିବା ନେଇ ଇଣ୍ଟରନେଟ୍ରେ ବିପୁଳ ପରିମାଣର ସୂଚନା ଦେଖିବା ପରେ ପିଏଲ୍ଏଏଫ୍ ଏକ ବିବୃତ୍ତିରେ କହିଛି କି ଏହି ଖବର ସମ୍ପୂର୍ଣ୍ଣ ଗୁଜବ ବୋଲି। ପିଏଲ୍ଏଏଫ୍ ମଧ୍ୟ ଇଣ୍ଟରନେଟ୍ରେ ଭାଇରାଲ ହୋଇଥିବା ଫଟୋକୁ ସ୍କ୍ରିନସଟ୍ ନେଇ ଏହା ଉପରେ ଗୁଜବ ବୋଲି ଲେଖି ସେୟାର କରିଛି ଏବଂ କହିଛି, ଯେଉଁମାନେ ସାମରିକ ସମ୍ବନ୍ଧୀୟ ଗୁଜବ ସୃଷ୍ଟି କରିବେ ଓ ତାହାର ପ୍ରସାର କରିବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଏକ ରିପୋର୍ଟ ଅନୁଯାୟୀ 2020ରୁ 2024 ମଧ୍ୟରେ ପାକିସ୍ତାନର ସବୁଠାରୁ ବଡ଼ ଅସ୍ତ୍ରଶସ୍ତ୍ର ଯୋଗାଣକାରୀ ଭାବେ ଚୀନର ସବୁଠାରୁ ବଡ଼ ହାତ ରହିଛି ଏବଂ ଉଭୟ ଦେଶ ମିଳିତ ଭାବରେ ପାକିସ୍ତାନ ବାୟୁସେନା ପିଏଏଫ୍ର ମୁଖ୍ୟ ଆଧାରରେ J-17 ବିମାନକୁ ନିର୍ମାଣ କରୁଛନ୍ତି। Bureau report, Reporters Today.